ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଷ୍ପ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆର୍ଏଫ୍ କ'ଣ, ଆର୍ଏଫ୍ କେତେ ଟଙ୍କା ପାଇବେ, ଆର୍ଏଫ୍ କେଉଁ ଏସ୍ଏଚ୍ଜି ପାଇବା ପାଇଁ ଯୋଗ୍ୟ, ଆର୍ଏଫ୍ କେତେ ଥର ପାଇପାରିବେ ଏବଂ ଆର୍ଏଫ୍ ପାଇବା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ସମସ୍ତ ତଥ୍ୟ ଠିକ୍ ଭାବରେ ଜାଣିପାରିବେ। ତେବେ ପ୍ରଥମେ ଜାଣିବା ଆର୍ଏଫ୍ କ'ଣ। ଆର୍ଏଫ୍ର ଫୁଲ୍ ଫର୍ମ ହେଉଛି ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି ବା ଗରିବ ସହାୟତା ପାଣ୍ଠି। ଏହି ପାଣ୍ଠି ବା ଏହି ଫଣ୍ଡଟି ନୂତନ ଭାବେ ଗଠନ କରାଯାଇଥିବା ଏସ୍ଏଚ୍ଜି କିମ୍ବା ପୂର୍ବରୁ ଯେଉଁ ଏସ୍ଏଚ୍ଜି ଆର୍ଏଫ୍ ପାଇନାହାନ୍ତି, ସେହି ଏସ୍ଏଚ୍ଜି ଗୁଡ଼ିକ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ଆର୍ଏଫ୍ ଟଙ୍କାଟି 15,000 ଟଙ୍କା ଏସ୍ଏଚ୍ଜିଟି ଥରେ ମାତ୍ର ପାଇଥାଏ। ତେବେ ଆର୍ଏଫ୍ ପାଇବା ପାଇଁ ଏସ୍ଏଚ୍ଜିଟିର କ'ଣ ଯୋଗ୍ୟତା ରହିବା ଆବଶ୍ୟକ, ଆସନ୍ତୁ ଜାଣିବା। ଏସ୍ଏଚ୍ଜିର ଗଠନ ତାରିଖରୁ 3 ମାସ ହୋଇଥିବା ଆବଶ୍ୟକ। ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଏସ୍ଏଚ୍ଜିଟି 10 ସୂତ୍ର ମାନି ଚାଲୁଥିବା ଆବଶ୍ୟକ। ଏସ୍ଏଚ୍ଜିଟି ପୂର୍ବରୁ ରିଭଲଭିଂ ଫଣ୍ଡ ବା ସିଡ୍ ମନି ବା ସରକାରଙ୍କର ସହାୟତା କିଛି ପାଇନଥିବା ଆବଶ୍ୟକ। ଏସ୍ଏଚ୍ଜିଟି ସିଏଲ୍ଏଫ୍, ଜିପିଏଲ୍ଏଫ୍ରେ ସାମିଲ ହୋଇଥିବା ଆବଶ୍ୟକ। ଏହା ହେଉଛି ଆର୍ଏଫ୍ ପାଇବା ପାଇଁ ଏସ୍ଏଚ୍ଜିରେ ଥିବା ଯୋଗ୍ୟତା। ତେବେ ଆସନ୍ତୁ ଜାଣିବା ଯେ ଏସ୍ଏଚ୍ଜି ଯଦି ଆର୍ଏଫ୍ ଫଣ୍ଡ 15,000 ଟଙ୍କା ଗ୍ରହଣ କରେ, ତାହାକୁ କେଉଁଭଳି ବିନିଯୋଗ କରିବେ। ଏହି ଟଙ୍କା ଏସ୍ଏଚ୍ଜିକୁ ନିଜର ଗ୍ରୁପ୍ କର୍ପସ୍ ବା ଗ୍ରୁପର ପାଣ୍ଠିକୁ ବଢ଼ାଇବା ପାଇଁ ସହାୟକ ହୋଇଥାଏ। ଏହି ଟଙ୍କାକୁ ଏସ୍ଏଚ୍ଜି ମେମ୍ବରମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ଋଣ ଆକାରରେ ପ୍ରଦାନ କରାଯାଇ ଏସ୍ଏଚ୍ଜିର ପାଣ୍ଠିକୁ ବଢ଼ାଇବାକୁ ସହାୟକ ହୋଇଥାଏ। ଏହି ଆର୍ଏଫ୍ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି application form A, application form B, application form C, ଏସ୍ଏଚ୍ଜିର shaving ଆକାଉଣ୍ଟର କପି, ଏସ୍ଏଚ୍ଜି ରେଜୁଲେସନ୍ କପି ଆବଶ୍ୟକ ହୋଇଥାଏ। ଏହା ଥିଲା ଏସ୍ଏଚ୍ଜିଟି କ'ଣ କ'ଣ ଡକୁମେଣ୍ଟ ସବମିଟ୍ କଲେ ଏସ୍ଏଚ୍ଜିଟି ଆର୍ଏଫ୍ ପାଇପାରିବ। ଆଶା କରୁଛି ଆପଣମାନେ ଆର୍ଏଫ୍ କେଉଁ ଏସ୍ଏଚ୍ଜି ପାଇପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆପଣ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।